ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ବୋରିଗୁମା ଥାନା ପରିସରରେ କରୋନା ଯୋଦ୍ଧାଙ୍କ ସମ୍ମାନାର୍ଥେ 1 ମିନିଟ୍ର ନୀରବ ପ୍ରାର୍ଥନା ଓ ଶପଥ ପାଠ କାର୍ଯ୍ୟକ୍ରମ।
କୋଭିଡ ଲଢ଼େଇ ଆମ ସମସ୍ତଙ୍କର ଲଢ଼େଇ, ପ୍ରତିଟି ଲୋକର ଲଢ଼େଇ। ଏଇ ଲଢ଼େଇରେ ମୁଁ ବି ସାମିଲ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ 1 ମିନିଟ୍ ନୀରବ ପ୍ରାର୍ଥନା ସହ ଶପଥ ପାଠ ହେଉଛି। ସେହି ଉପଲକ୍ଷେ କୋରାପୁଟ ଜିଲ୍ଲା ବୋରିଗୁମା ଥାନା ପରିସରରେ ସାମାଜିକ ଦୂରତା ବଜାୟ ରଖି ଗତକାଲି ସନ୍ଧ୍ୟା 6 ଘଣ୍ଟା ସମୟରେ 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା ସହ ଶପଥ ପାଠ କରିଥିବା ଦେଖିବାକୁ ମିଳିଥିଲା।
ନିଜେ କୋଭିଡ ନିୟମାବଳୀ ପାଳନ କରିବି ଏବଂ ଅନ୍ୟ ସମସ୍ତଙ୍କୁ ଏଥିପାଇଁ ସଚେତନ କରିବି।
କରୋନାକୁ ହଟାଇବା ଏବଂ କରୋନା ଯୋଦ୍ଧାଙ୍କୁ ସହଯୋଗ ଓ ସାହାଯ୍ୟ ମାଧ୍ୟମରେ ଉତ୍ସାହିତ କରିବା, ଲଢ଼େଇରେ ନିଜେ ସାମିଲ ହୋଇ ସରକାରଙ୍କ କୋଭିଡ ନିୟମକୁ ମାନି ଚଳିବା, କରୋନାକୁ ହଟାଇବା, ଆମେ ଜିତିବା, ଏହା ଥିଲା ସମସ୍ତଙ୍କ ଶପଥ ପାଠ। ଏହି କାର୍ଯ୍ୟକ୍ରମରେ ବୋରିଗୁମା ଥାନା ଅଧିକାରୀ ଶ୍ରୀ ସଞ୍ଜୟ କୁମାର ମଣ୍ଡଳ ଓ ଥାନାର ସମସ୍ତ ପୋଲିସ କର୍ମଚାରୀ ଏବଂ ହୋମଗାର୍ଡ, ହାବିଲଦାର ପ୍ରମୁଖ ଭାଗ ନେଇଥିଲେ। କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.